ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରଧାନମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଏନ୍ଡିଏ ସଂସଦୀୟ ଦଳର ବୈଠକରେ କହିଲେ ମୋଦି, ଏହା ଜାତୀୟ ଚିନ୍ତାର ପ୍ରସଙ୍ଗ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ସବୁ ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ପିଲାଙ୍କ ଭବିଷ୍ୟତ ସୁରକ୍ଷା ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ଅଣାଯାଇଛି କଡ଼ା ଆଇନ। ମାମଲାରେ 13 ଜଣ ଯାଇଛନ୍ତି ଜେଲ୍। ବିନା ବିଳମ୍ବରେ ପୁନଃ ପରୀକ୍ଷା ପରେ ପ୍ରକାଶ କରାଯାଇଛି ଫଳାଫଳ। ପ୍ରତିବାଦ ଆଳରେ ଦିଲ୍ଲୀରେ ବିକ୍ଷୋଭ ବେଳେ ଅରାଜକତା କରିଥିଲେ ବିକ୍ଷୋଭକାରୀ। ପଥର ମାଡ଼, ଭଙ୍ଗାରୁଜା କରିବା ସହ ଭିଆଇଥିଲେ ବ୍ୟାପକ ହିଂସା। ଦିଲ୍ଲୀ ପୋଲିସ ପକ୍ଷରୁ ରୁଜୁ ହେଲା 5ଟି ମାମଲା। 250ରୁ ଅଧିକ ଭିଡିଓର କରାଯାଉଛି ଯାଞ୍ଚ। ହିଂସାକାରୀଙ୍କ ଅପରାଧିକ ପୃଷ୍ଠଭୂମି ନେଇ ଚାଲିଛି ତଦନ୍ତ। ଆକ୍ରମଣରେ 118 ପୋଲିସ କର୍ମଚାରୀ ଆହତ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ରାଜ୍ୟ ନିର୍ବାଚନ ଆୟୋଗଙ୍କ ବଡ଼ ଆକ୍ସନ ପ୍ଲାନ୍। ଜିଲ୍ଲାପାଳମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅକ୍ଟୋବରରୁ ଘର ଘର ବୁଲି ପ୍ରସ୍ତୁତ ହେବ ଭୋଟର ତାଲିକା। 6794 ପଞ୍ଚାୟତ ଓ 91,913 ୱାର୍ଡରେ ନିର୍ଭୁଲ ଭୋଟର ତାଲିକା ଗଠନ ପାଇଁ ଆୟୋଗଙ୍କ ନିର୍ଦ୍ଦେଶ। ପୁଣି ତେଜିଲା ଲୋୟର ସୁକତେଲ ବିବାଦ। ମାଡ଼ି ଆସୁଛି ଡ୍ୟାମ୍ ପାଣି। ଗାଁ ଛାଡ଼ିବାକୁ ନାରାଜ ଗ୍ରାମବାସୀ। ପ୍ରଶାସନର ବିସ୍ଥାପନ ଉଦ୍ୟମ ବେଳେ ମୁହାଁମୁହିଁ। କୁମିଆପାଲିରେ ବିସ୍ଥାପନକୁ ନେଇ ଚାପା ଉତ୍ତେଜନା। ଅସ୍ତ୍ର ପୂଜାର୍ଚ୍ଚନା କରି ଗାଁ ନ ଛାଡ଼ିବାକୁ ସଂକଳ୍ପ ନେଲେ ଆଦିବାସୀ। ଗାଁ ମୁଣ୍ଡରେ ପୋଲିସ ଫୋର୍ସ। 84 ପରିବାରକୁ ହଟାଇବାକୁ ଡେରା ବାନ୍ଧିଛି ପ୍ରଶାସନ। ଭିତରେ ବୈଠକ କରୁଛନ୍ତି ଗାଁ ଲୋକେ। ସିକିମ୍ ଟନେଲ ଦୁର୍ଘଟଣାରେ 10 ଜଣ ମୃତ। ଏନ୍ଏଚ୍ପିସି ତିସ୍ତା ଷ୍ଟେଜ୍ 6 ଜଳବିଦ୍ୟୁତ୍ ପ୍ରକଳ୍ପରେ ଉଦ୍ଧାର କାର୍ଯ୍ୟ ଜାରି। ରେସ୍କ୍ୟୁ ଅପରେସନରେ ପ୍ରଶାସନ, ଏନ୍ଡିଆର୍ଏଫ୍ ନିୟୋଜିତ। ମିଥେନ୍ ଗ୍ୟାସ୍ ଲିକ୍ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ବହୁଚର୍ଚ୍ଚିତ ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲା। ଜେଏମ୍ଏଫ୍ସି କୋର୍ଟରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ। 13 ଅଭିଯୁକ୍ତ, 68 ସାକ୍ଷୀ। 2 କୋଟି ମୁଣ୍ଡ ଜାମିନ ନ ମିଳିବାରୁ କଲେ ହତ୍ୟା। ନବଦିନାତ୍ମକ ଯାତ୍ରାର ଷଷ୍ଠ ଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ସପ୍ତମୀ ତିଥି। ଆଜି ଶରଧାବାଲିରେ ତିନି ରଥର ଦକ୍ଷିଣ ମୋଡ଼ ଆରମ୍ଭ ହେବ ବାହୁଡ଼ା ପ୍ରସ୍ତୁତି। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ନାକଚଡ଼ା ଦ୍ୱାରକୁ ମୁହାଁଇବେ ତିନି ରଥ। ଗତକାଲି ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ପାଳିତ ହେଲା ହେରା ପଞ୍ଚମୀ ନୀତି।